ବାପା ଭାଇକି ଜିମା ଦେବି, ଆଉ ଆଲୋକର ଗୋଡ଼ ହାତ ଭୁଲ ମାଗି ମୋ ଭାଇଆଣୀର ବାହାଘର କରେଇଦେବି। ସତ କହୁଛି ସ୍ୱାତି ମ୍ୟାଡ଼ାମ, ଯଦି ମୋ ଭାଇଆଣୀର କିଛି ହେଇଯାଏ ମୋ ଭାଇ।
ତମେ ଏମିତି ଛୋଟ ପିଲା ପରି କାନ୍ଦୁଛ କଣ? ତମେ ପରା ରାଜା। ରାଜା ଆଖିରେ କଣ ଲୁହ ଶୋଭା ପାଇଛି? ତମେ କାନ୍ଦୁଛ? ତମେ ପରା ମତେ ସେଦିନ କହିଥିଲ, ତମେ ମତେ ସେଇଠି ବସେଇଛ ଯୋଉଠି ଗୋଟେ ପୁଅ ତା ମାକୁ ବସେଇଥାଏ। ତମେ ମତେ ସେଇଠି ବସେଇଛ ଯୋଉଠି ଗୋଟେ ଭାଇ ତା ଭଉଣୀକି ବସେଇଥାଏ। ଆଜି ତୁମ ମା କହୁଛି, ରାଜା, ଯାଅ, ସେ ବାବୁ ବିହାରୀକି ଖୋଜ, ରାଣୀକି ଉଦ୍ଧାର କର। ତା ନହେଲେ ସବୁ ଅନର୍ଥ ହେଇଯିବ ରାଜା, ସବୁ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ସବୁ।
ସ୍ୱାତି ମ୍ୟାଡ଼ାମ।
ହଁ ରାଜା, କିଛି କହିବ?
ଗୋଟେ ଅସମାହିତ ପ୍ରଶ୍ନର ସମାଧାନ କରିଦେଇ ଯାଇପାରିବ?
ପଚାର।
ମୁଁ ଗୋଟେ ଗ୍ୟାଙ୍ଗଷ୍ଟର, ଆପଣ ଜଣେ ପୋଲିସ ଅଫିସର। ଗୋଟେ ପୋଲିସ ଅଫିସର ଏ ଗ୍ୟାଙ୍ଗଷ୍ଟର ପ୍ରତି ଏତେ ଦୟା କାହିଁକି? ଏତେ ଭଲ ପାଇବା କାହିଁକି?
କାହିଁକି ନା ମୁଁ ଜାଣିଛି ତମେ ଏମିତି ଜଣେ ଅପରାଧୀ, ଯିଏ ଅପରାଧ ଦୁନିଆକୁ ଯାଇଛି ଅପରାଧୀମାନଙ୍କୁ ଦଣ୍ଡ ଦେବା ପାଇଁ, ଏ ସମାଜରେ ନ୍ୟାୟ ପ୍ରତିଷ୍ଠା ପାଇଁ, ଏ ସମାଜର ଦରିଦ୍ର ନିଷ୍ପେଷିତ ମାନଙ୍କ କଣ୍ଠରେ ସେଇ ଗୋଟିଏ ନାଁ। ଅନ୍ୟାୟ ଯୋଉଠି ସେଠି ନ୍ୟାୟ ଦିଏ ଏ ରାଜା। ଅତ୍ୟାଚାର ଯୋଉଠି ସେଠି ବିଚାର ଦିଏ ଏ ରାଜା। ନାରୀ ନିର୍ଯାତନା ଯୋଉଠି ସେଠି ନାରୀ ମୁହଁରେ ହସ ଫୁଟାଏ ଏ ରାଜା। ତମ ମା କହୁଛି ରାଜା, ଯାଅ, ସେ ବାବୁ ବିହାରୀକି ଖୋଜ, ରାଣୀକୁ ଉଦ୍ଧାର କର, ସମୁଦ୍ର ପୃଥିବୀ ଆକାଶ ଏକାକାର କରିଦିଅ, ସେ ବାବୁ ବିହାରୀକି ଉଚିତ ଶାସ୍ତି ଦିଅ। ଯାଅ ରାଜା, ରାଣୀକୁ ଉଦ୍ଧାର କର।